ବେଶୀ ସ୍ପାଇସି ନାହିଁ, ଅଏଲି ନାହିଁ, ସେଇପାଇଁ ଭଲ ଲାଗୁଛି ଖାଇବା ପାଇଁ। ମୋମୋ ପ୍ୟାଟର୍ନ ଉପରେ ଆଉ ଟିକେ ସେଇ ରେପ୍ଲିକାରେ ହେଇଛି ଆଉ ଷ୍ଟିକି ଟୋଟାଲ ନାହିଁ। ଯାହା ସେମାନେ ମ୍ୟାରିନେଟ୍ କରିକି ତାକୁ ତାର ଉପରେ ମଖେଇଛନ୍ତି, ତାପରେ ତାକୁ ଷ୍ଟିମ୍ ଛାଞ୍ଚରେ ଇଏ କରୁଛନ୍ତି, ସେଇପାଇଁ ଭଲ ଲାଗୁଛି ଖାଇବା ପାଇଁ।
ବଏଲ୍ ଚିକେନ୍ ଖାଇଛି ନା, ବଏଲ୍ ଚିକେନଟା ଫାଷ୍ଟ ଖାଇଲି ତ ତାର ଆକ୍ଚୁଆଲି କ୍ୱାଲିଟି ଆହୁରି ଟେଷ୍ଟ ଭଲ ଥିଲା, ମାନେ ବିନା ଅଏଲ୍ରେ, ବିନା ଇଏରେ ଷ୍ଟିମ୍ଟା ଭଲ। ଘୁଗୁନି ସାଙ୍ଗରେ ଆପଣଙ୍କର ଚର୍ବି ଟିକେ ରହିଛି, ଚିକେନ୍ ରହିଛି। ତାପରେ ମୁଁ ଏକ୍ସଟ୍ରା ଟିକେ ଗୋଟେ ସିଝା ବଏଲ୍ ଅଣ୍ଡା ଗୋଟେ ନେଇ ନେଇଛି।
ଚିକେନ୍ ଖାଇବାକୁ ତ ବହୁତ ପସନ୍ଦ ଆଜ୍ଞା, କିନ୍ତୁ ତେଲ ମସଲା ପାଇଁ ଡରୁଛନ୍ତି କି? ତାହେଲେ ଜମାରୁ ବି ଟେନସନ୍ ନାହିଁ ଆଜ୍ଞା, କାହିଁକିନା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ବାରିପଦାର ଗୋଟେ ନୂଆ ଡେଷ୍ଟିନେସନକୁ ନେଇଯିବୁ, ଯେଉଁଠି ଆପଣମାନେ ବିନା ତେଲ ମସଲାରେ ଚିକେନ୍ ଖାଇବାର ମଜା ନେଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଭିଡ଼ିଓରେ ଯିବା, ଦେଖିବା କେମିତି କ'ଣ ଭାଇ ପ୍ରିପେୟାର କରୁଛନ୍ତି, ଭାଇଙ୍କ ସାଙ୍ଗରେ ଦିପଦ କଥା ହେବା ଆଉ ଖାଇକି ମଧ୍ୟ ଟେଷ୍ଟ କରିବା ବାରିପଦାରେ ପ୍ରଥମ ଥର ପାଇଁ ଗୋଟେ ଷ୍ଟିମ୍ ଚିକେନ୍। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଭାଇ?
ମୋ ନାଁଟା ସୁଶାନ୍ତ।
ଆଚ୍ଛା, କ'ଣ କ'ଣ ସବୁ କରୁଛନ୍ତି ଭାଇ?
ମୁଁ ଏଠି ଅଣ୍ଡା ସିଝା କରୁଛି ଆଉ ମାଂସ ଘୁଗୁନି କରୁଛି। ମାଂସ ଘୁଗୁନିରେ ଖାସି ଚର୍ବି ପଡ଼ୁଛି। ତାପରେ ଚିକେନ୍ ଷ୍ଟିମ୍ ହେଉଛି ଆଉ।
ବାମ୍ଫ ଚିକେନ୍?
ବାମ୍ଫ ଚିକେନ୍।
ଏଇଟା ଭାଇ କେମିତି କ'ଣ ମାଇଣ୍ଡକୁ ଆସିଲା ଆଉ କେମିତି ଶିଖିଲେ ଏଇ ଜିନିଷଟା?
ତାପରେ ଏଇଟା ମୁଁ ହାଇଦ୍ରାବାଦରେ ଦୀର୍ଘ 5 ବର୍ଷ ଧରି କାମ କରୁଥିଲି ଏଇ ଲାଇନରେ, ମାନେ ବାମ୍ଫ ଚିକେନ୍ ଲାଇନରେ।
ହୋଟେଲ ଲାଇନରେ ଆପଣ କାମ କରୁଥିଲେ?
ହୋଟେଲ ଲାଇନରେ ମୁଁ କାମ କରୁଥିଲି। ତାପରେ ଏଠି ଦେଖିଲି କେହି କରିନାହାନ୍ତି ଯେତେବେଳେ, କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିକି ଏଠି କଲି ଆଉ।
ହୋଟେଲ ଲାଇନରେ 5 ବର୍ଷ ରହିଥିଲେ ହାଇଦ୍ରାବାଦରେ?
ଆଜ୍ଞା।
କାମ ଛାଡ଼ିକି କ'ଣ ପାଇଁ ଆସିଲେ ଭାଇ?
ଭାଇ, ସେଠି ତ ମାନେ ସବୁ ବହୁତ ଖର୍ଚ୍ଚ ହେଇଯାଉଥିଲା। ସେଠି ରହିବା, ଖାଇବା, ତାପରେ ସବୁ ବହୁତ ଖର୍ଚ୍ଚ ହେଇଯାଉଥିଲା। ଏଠି ଟିକେ କମ୍ ଖର୍ଚ୍ଚ ହେଉଛି ଆଉ।
ଘରଟା ତାପରେ ଘର ଆଉ।
ଘରଟା ପାଖରେ ଆଉ କମ୍ ଖର୍ଚ୍ଚ ହେଉଛି ଆଉ।
କମ୍ ଖର୍ଚ୍ଚ, ସେଥିପାଇଁ ଘର ଯାହାହେଲେ ଭାଇ ଘର।
ଆଜ୍ଞା।
ବାମ୍ଫ ଚିକେନଟା ଭାଇ କେମିତି କ'ଣ କରୁଛନ୍ତି ଆଉ କୋଉ ଜିନିଷରେ ମାନେ ବନଉଛନ୍ତି ଚିକେନଟା, କେମିତି କ'ଣ?
ସେଟା ତ ଓନ୍ଲି ବାମ୍ଫରେ ହିଁ ହେଉଛି, ଷ୍ଟିମ୍ ହେଉଛି ଚିକେନଟା। ଆଉ ସେଟା ମାନେ ଅଛି ଆମର କିଛି ମସଲା ଅଛି କି ଇଏ ଅଛି, ସେଇଗୁଡ଼ା ପଡ଼ିକି ସବୁ ଷ୍ଟିମ୍ ହେଉଛି ଆଉ।
କିଛି ସ୍ପେଶାଲ ମସଲା ଅଛି?
ଆଜ୍ଞା।
ତାପରେ ସେଟା ପକେଇ କରୁଛନ୍ତି ଆଉ।
ଆଜ୍ଞା। ଏଇଟା ଯୋଉ ମୋମୋ ଛାଞ୍ଚଟା, ମୋମୋ ଛାଞ୍ଚରେ ବନା ହେଉଛି ଆଉ।
ଆଚ୍ଛା, ଇଏ ରହିଲା ପୁରା ଷ୍ଟିମ୍ ଚିକେନ ଆଉ ନା?
ଆଜ୍ଞା।
ଘୁଗୁନିଟା ଭାଇ କେମିତି କ'ଣ ବନଉଛନ୍ତି?
ଏଇଟା ଘୁଗୁନି ଆଉ।
ଇଏ ରହିଲା ଘୁଗୁନି ନା?
ଆଜ୍ଞା।
ଚିକେନ ପଡ଼ିଛି ଆଥିରେ?
ଚିକେନ ପଡ଼ିଛି, ପ୍ଲସ୍ ଖାସି ଚର୍ବି ବି ପଡ଼ିଛି।
ଚର୍ବି ପଡ଼ିଛି ଆଉ।
ଆଜ୍ଞା।
କେତେ କ'ଣ ପ୍ରାଇସ୍ ରଖିଛନ୍ତି ଭାଇ ସବୁ ଜିନିଷ?
ପ୍ରାଇସ୍ ହାଫ୍ ପ୍ଲେଟ୍ଟା 20 ଟଙ୍କା, ଫୁଲ୍ ପ୍ଲେଟ୍ଟା 30 ଟଙ୍କା।
ଫୁଲ୍ 30, ହାଫ୍ 20। ଆଉ ଚିକେନଟା ଭାଇ?
ଚିକେନଟା ହାଫ୍ ପ୍ଲେଟ୍ଟା 50 ଟଙ୍କା, ଫୁଲ୍ ପ୍ଲେଟ୍ଟା 100 ଟଙ୍କା।
100 ଟଙ୍କା।
ଆଜ୍ଞା।
ଖୋଲିବା ଟାଇମିଂ ଆଉ ଲୋକେସନଟା ଭାଇ ଟିକେ କହିଦେବେ।
ଖୋଲିବା ଟାଇମ୍ ସନ୍ଧ୍ୟା 5ଟା ପାଖରୁ ରାତି 10ଟା ପର୍ଯ୍ୟନ୍ତ।
ରାତି 10ଟା ଯାଏଁ ରହୁଛନ୍ତି?
ଆଜ୍ଞା। ତାପରେ ଲୋକେସନଟା ହେଲା ପୁରା ବାଲବଣୀ ଫ୍ରଣ୍ଟରେ ଆଉ ଗୋଲେଇ ପାଖରେ।
ଯୋଉଟା ଗୁଲେଇ ଥିଲା ଆଗରୁ, ସେଇଟା ଆମର ସେଇଠି ଆଉ।
ଆଜ୍ଞା।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାମଟା ଭାଇ?
ମୋ ନାଁ ହେଉଛି ଶଙ୍କର ଦେ।
ଆଚ୍ଛା, କେମିତି କ'ଣ ଲାଗିଲା ଖାଇବା ଭାଇ ଏଠିକାର?
ଖାଇବା ଠିକ୍ ଅଛି। ଆକ୍ଚୁଆଲି ଏଗୁଡ଼ା ହେଉଛି ଜିମ୍ ପିଲାଙ୍କ ପାଇଁ ଟିକେ ବେଷ୍ଟ। ଆଉ ଘୁଗୁନି ସାଙ୍ଗରେ ସେ ଯେ ପକାଉଛନ୍ତି ଚର୍ବି, ଆହୁରି କ୍ୱାଲିଟି ଟିକେ ଆସୁଛି ଆଉ।
ଆଉ ବଏଲ୍ ଚିକେନଟା ଖାଇଲେ କି ନାହିଁ?
ବଏଲ୍ ଚିକେନ୍ ଖାଇଛି ନା, ବଏଲ୍ ଚିକେନଟା ଫାଷ୍ଟ ଖାଇଲି ତ ତାର ଆକ୍ଚୁଆଲି କ୍ୱାଲିଟି ଆହୁରି ଟେଷ୍ଟ ଭଲ ଥିଲା, ମାନେ ବିନା ଅଏଲ୍ରେ, ବିନା ଇଏରେ ଷ୍ଟିମ୍ଟା ଭଲ।
ଷ୍ଟିମ୍ରେ ଗୋଟେ ନୂଆ ଜିନିଷ ନା ଭାଇ?
ଆଜ୍ଞା।
ଟେଷ୍ଟ କେମିତି ଲାଗିଲା?
ଭଲ ଅଛି।
ଭଲ ଲାଗିଲା।
ଆଜ୍ଞା।
ଆଉ ଏଇଟା ବର୍ତ୍ତମାନ?
ଏଇଟା ବି ଭଲ ଲାଗୁଛି। ଏ ଆପଣଙ୍କର ଘୁଗୁନି ସାଙ୍ଗରେ ଆପଣଙ୍କର ଚର୍ବି ଟିକେ ରହିଛି, ଚିକେନ୍ ରହିଛି। ତାପରେ ମୁଁ ଏକ୍ସଟ୍ରା ଟିକେ ଗୋଟେ ସିଝା ବଏଲ୍ ଅଣ୍ଡା ଗୋଟେ ନେଇ ନେଇଛି।
ଟେଷ୍ଟ ଭଲ ଅଛି ଭାଇ ନା?
ଆଜ୍ଞା।
ଏଇଟା ଟିକେ ମୁଁ ଟିକେ ଇଏ କରୁଛି, ଆପଣ ଯେମିତି ପୁରୁଣା ଜିନିଷ ଖାଇବା ଜାଗା ନାହିଁ, ନେଇଯାଉଛି। ନେଇକି। ଭାଇ, ଆଉ ଆପଣ।
ସେଇଟାର ଦବ କି?
ହଁ, ଏଇଟା ଦେଇଦେଉଛି।
ଏଇଟା?
ଏଇ ସାଇଡ଼୍ରେ ଅଛି।
ଟେଷ୍ଟ ଭାଇ କେମିତି କିଛି ଲାଗିଲା?
ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ ଷ୍ଟିମ୍ ଚିକେନ୍। ବେଶୀ ସ୍ପାଇସି ନାହିଁ, ଅଏଲି ନାହିଁ, ସେଇପାଇଁ ଭଲ ଲାଗୁଛି ଖାଇବା ପାଇଁ। ମୋମୋ ପ୍ୟାଟର୍ନ ଉପରେ ଆଉ ଟିକେ ସେଇ ରେପ୍ଲିକାରେ ହେଇଛି ଆଉ।
ହେଇଛି। ଆଉ ଆମେ ସବୁବେଳେ ମସଲାଟା ସମସ୍ତଙ୍କୁ ଖାଇବାକୁ ବି ଭଲ ଲାଗେନି।
ନା, ଭଲ ଲାଗେନି ଆଦୌ, ଦେହ ପାଇଁ ବି ଭଲ ନୁହେଁ। ତାପରେ ସବୁଠାରୁ ବଡ଼ ଜିନିଷ, ତେଲ ନାହିଁ ଏଠି।
ତେଲ ଜମା ବି ନାହିଁ।
ଷ୍ଟିକି ଟୋଟାଲ ନାହିଁ। ଯାହା ସେମାନେ ମେରିନେଟ୍ କରିକି ତାକୁ ତାର ଉପରେ ମଖେଇଛନ୍ତି, ତାପରେ ତାକୁ ଷ୍ଟିମ୍ ଛାଞ୍ଚରେ ଇଏ କରୁଛନ୍ତି, ସେଇ ଭଲ ଲାଗୁଛି ଖାଇବା ପାଇଁ। ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି, ମୋତେ ଭଲ ଲାଗୁଛି।
ତ ସାଙ୍ଗମାନେ, ଇଏ କିଛି ରହିଲା ଭାଇଙ୍କର ସ୍ପେଶାଲ ଷ୍ଟିମ୍ ଚିକେନ୍, ଯେଉଁଟାକି ବାମ୍ଫରେ ତିଆରି ହେଇଛି। ଆଉ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ଏଇଟା ହେଉଛି ନୋ ଅଏଲ୍ ଚିକେନ୍, ମାନେ ଜମାରୁ ବି ତେଲ ଏଥିରେ ବ୍ୟବହାର କରାହେଇନି। ଆପଣମାନେ ଦେଖିପାରୁଥିବେ, ମାନେ ପୁରା ସିଝା ଚିକେନ୍, ଯେଉଁଟା ଆମର ମୋମୋ ଛାଞ୍ଚରେ ଯେମିତି ମୋମୋ ତିଆରି ହେଉଛି, ସେଇ ମୋମୋ ଛାଞ୍ଚରେ ହିଁ ଭାଇ ବନେଇଛନ୍ତି। କୌଣସି ତେଲ ନାହିଁ, ବାକି ମସଲା ମସଲି ଅଳ୍ପ କିଛି ଦିଆହେଇଛି ମୁଁ ଭାବୁଛି। ବାକି ବର୍ତ୍ତମାନ ସମୟ ଖାଇକି ଟେଷ୍ଟ କରିବା। ତା ସାଙ୍ଗରେ ଗୋଟେ ଗ୍ରୀନ୍ ଚଟଣି ବି ଦେଇଛନ୍ତି ଆଉ ଗୋଟେ ସାଲାଡ଼ ବି ଦେଇଛନ୍ତି। ଇଏ ରହିଲା ଆମର ହାଫ୍ ପ୍ଲେଟ୍ ତାଙ୍କର, ଯାହାର ପ୍ରାଇସ୍ ଅଛି 50 ଟଙ୍କା। ଭଲ କ୍ୱାଣ୍ଟିଟି ବି ଠିକ୍ ଠାକ୍ ଅଛି 50 ଟଙ୍କା ହିସାବରେ। ଆଉ ଫୁଲ୍ ପ୍ଲେଟ୍ଟା ଅଛି ତାଙ୍କର 100 ଟଙ୍କା। ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ଟିକିଏ ଆମେ ଗ୍ରୀନ୍ ଚଟଣିରେ ବୁଡ଼େଇକି ଖାଇବାକୁ। ଆଉ ଅଏଲ୍ ଟୋଟାଲି ବି ନାହିଁ। ମସଲାରେ ଗୋଟେ ମେରିନେସନ୍ କରାହେଇଛି। ମସଲାର ଫ୍ଲେଭର୍ ଆପଣଙ୍କୁ ଜଣାପଡ଼ିବ। ଲୁଣ ହଳଦୀ ପୁରା ଭଲ ଭାବରେ ପଡ଼ିଛି। କିଛି କିଛି ମସଲା ମଧ୍ୟ ପକାଇଛନ୍ତି, ତାପରେ ଟିକେ ଚାଟ୍ ମସଲା ବି ଦିଆହେଇଛି। ଟେଷ୍ଟ ଆଜ୍ଞା ବହୁତ ହି ବଢ଼ିଆ ଅଛି। ଯଦି ଆପଣମାନେ ହେଲ୍ଥ କନସିୟସ୍, ଯଦି ଆପଣମାନେ ଟିକେ ମସଲା କମ୍ ଖାଇବାକୁ ଭଲ ପାଆନ୍ତି ଆଉ ଯଦି ଟିକେ ଅଏଲ୍ ଫ୍ରି ଖାଇବାକୁ ମଧ୍ୟ ଭଲ ପାଆନ୍ତି, ତାହେଲେ ଡେଫିନେଟଲି ଏଇ ଜାଗାରେ ଥରେ ଆସିକି ଟେଷ୍ଟ କରିକି ନିଶ୍ଚୟ ଯାଆନ୍ତୁ। ଲୋକେସନଟା ଯଦି ଆପଣମାନଙ୍କୁ ମୁଁ କହିବି, ଆମ ପାଲବଣୀ ଗୋଲେଇ ଯେଉଁଟା ଏବେ ତ ଓଭରବ୍ରିଜ୍ ହେଇଯାଇଛି ଆଜ୍ଞା, ପୁରା ପାଲବଣୀ ଓଭରବ୍ରିଜ୍ ସାଇଡ଼୍ରେ ହିଁ ଅଛି ଭାଇଙ୍କର ଦୋକାନ। ନିଶ୍ଚୟ ଥରେ ଆସିକି ଭିଜିଟ୍ କରନ୍ତୁ। ଟେଷ୍ଟ କେମିତି କ'ଣ ଲାଗିଲା ମୋତେ ନିହାତି ଜଣାଇବେ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ।